କାଳୀ ଝିଅ ର ଦୁଃଖ ଭରା କାହାଣୀ ଥରେ ନିଶ୍ଚୟ ଶୁଣନ୍ତୁ। ପରିବାର କହିବାକୁ ଗଲେ ବାପା ମା ଦୁଇଜଣ, ଆଉ ତାଙ୍କର ଗୋଟେ ବୋଲି ଝିଅ ଅନୁଭା। ଝିଅ ପାଇଁ ମାଆଙ୍କର ଭାରି ଚିନ୍ତା। ଅନୁଭା ଆଇନା ଆଗରେ ଛିଡ଼ା ହୋଇ ନିଜକୁ ନିଜେ ଅନେଇ ରହିଥାଏ ଆଉ ମନେ ମନେ ପ୍ରଶ୍ନ କରୁଥାଏ, ଈଶ୍ୱର ତ ମୋତେ ସୃଷ୍ଟି କରୁଛନ୍ତି, ଏଥିରେ ମୋର ଦୋଷ କେଉଁଠି ରହିଗଲା? ସେହି ସମୟରେ ମା ତରତର ହୋଇ ରୁମ୍ ଭିତରକୁ ଆସିଲେ ଆଉ କହିଲେ, ଆରେ ମା, ମୁଣ୍ଡଟା ପୋଛି ପକା, ଆଉ କ'ଣ ରଖିଛୁ ମୁହଁରେ ଲଗେଇନେ। ମା ଶାଢ଼ୀଟିଏ ଅଲିଭା କାନ୍ଧରେ ରଖି କହିଲେ, ଦେଖିଲୁ, ତୋତେ ଏଇ ଶାଢ଼ୀଟା ଭାରି ମାନିବ, ଆକୁ ପିନ୍ଧି ନେବୁ। ମୁଁ ସବିତା ଦିଦିକୁ କହିଦେଉଛି, ସେ ଆସି ତୋତେ ପିନ୍ଧେଇ ଦେବେ। ଏତିକି କହି ମା ତରବର ହୋଇ ଚାଲିଗଲେ। ଅଲିଭା ସେମିତି ଚୁପ୍ ହୋଇ ଅନେଇଥାଏ। ଆଉ ସବିତା ଦିଦି ଆସି କହିଲେ, ଆରେ ଏଯାଏଁ ରେଡ଼ି ହେଇନୁ? ଆଉ ସେପଟେ ପରା ପୁଅ ଘର ଆସିଗଲେଣି। ହଉ ଆସିଲୁ ଆସିଲୁ, ମୁଁ ଜଲ୍ଦି ଜଲ୍ଦି ତୋତେ ସଜ କରିଦିଏ। ଏତିକି କହି ସବିତା ଦିଦି କ'ଣ ସବୁ କେଜାଣି ତାଙ୍କ ପର୍ସରୁ ବାହାର କରି ମୋ ମୁହଁରେ ବୋଳି ପକାଇଲେ। ଶାଢ଼ୀଟିକୁ ପିନ୍ଧେଇ ଦେଇ ମୋ ମୁଣ୍ଡ କୁଣ୍ଡେଇ ଦେଲେ। ଅଲିଭା ସଜବାଜ ହୋଇ ଚୁପଚାପ ପଙ୍ଖା ତଳେ ବସି ରହିଲା। ତାକୁ ଲାଗୁଥାଏ ଆଜି ସେ ଜୀବନରେ ଗୋଟେ ବଡ଼ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ହୋଇଛି। ଘର ପାଖ ଭାଉଜମାନେ ଟୁପୁର ଟାପୁର ହେଉଥାନ୍ତି, ଆଲୋ ଅଲିଭା, ଆଉ ଟିକେ ପାଉଡ଼ର ଲଗେଇଦେଲୁନି, ମୁହଁଟା ଗୋରା ଦିଶିଥାନ୍ତା। କିଏ ପୁଣି କହୁଛି, ଶାଢ଼ୀଟା ଆଉ ଟିକେ ଫିକା ହୋଇଥିଲେ ତୋତେ ମାନିଥାନ୍ତା, କାରଣ ତୁ ଟିକେ କଳା ନା, ଫିକା ରଙ୍ଗ ତୋତେ ମାନିବ। ଏପଟେ ସବିତା ଦିଦି କହୁଥାନ୍ତି, ମୁଁ କ'ଣ କରିଥାନ୍ତି ଲୋ, ତା ମା ବା ଏଇ ଶାଢ଼ୀଟା ମୋତେ ଦେଲେ, ମୁଁ ପିନ୍ଧେଇ ପକେଇଲି। ଏତିକି କହୁ କହୁ ପୁଣି ପୁଳାଏ ପାଉଡ଼ର ଆଣି ବୋଳି ପକେଇଲେ ମୋ ମୁହଁରେ। ଅଲିଭା ମନେ ମନେ ବିରକ୍ତି ହେଇକି ଆଉ ଯେତେ ରାଗିଲେ ବି କିଛି କହିପାରୁନଥାଏ। ୟା ଛଡ଼ା ଅଲିଭାକୁ ମନା କରାଯାଇଥାଏ, ଆଜି କାହା ସହ ବେଶୀ କଥା ହେବୁନି, ଧୀରେ ଧୀରେ ଚାଲିବୁ, ସେମାନେ ଯାହା ପଚାରିବେ ଶାନ୍ତଶିଷ୍ଟ ହେଇ ଉତ୍ତର ଦେବୁ। ମୁଁ ବି ଅପେକ୍ଷା କରିଥାଏ କେତେବେଳେ ପୁଅ ଘରବାଲା ଆସିକି ଏଠୁ ଯିବେ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଏତିକି ବେଳେ କୋଳାହଳ ଶୁଭିଲା, ପୁଅ ଘର ଆସିଗଲେ ବୋଧେ। ଅଲିଭାର ବାପା ସେମାନଙ୍କୁ ପଛରୁ ନେଇ ରୁମ୍ରେ ବସେଇଲେ। ତାଙ୍କୁ ଜଳଖିଆ ଦେଇ ବେଶ ଭଲ ଚର୍ଚ୍ଚା କରାଗଲା। ଅଲିଭା ବାପା ଖାଇବା ପିଇବା କେଉଁଥିରେ କିଛି ଊଣା କରିନଥିଲେ। ଭଲ ଜିନିଷ ସବୁ ଖୋଜି ଖୋଜି ଆଣି ଅଲିଭା ମାଆଙ୍କୁ ଦେଇ କହିଥିଲେ, ସବୁ ପ୍ରକାର ଚେଷ୍ଟା କରୁଛି ଝିଅଟିର ବାହାଘର କେମିତି ଠିକ୍ ହେଇଯାଉ, ତେଣିକି ଭଗବାନଙ୍କ ଇଚ୍ଛା। ମା କହିଲେ, ତମେ ବ୍ୟସ୍ତ ହୁଅନା, ଏଥର ନିଶ୍ଚୟ ଠିକ୍ ହେଇଯିବ। ଏସବୁ କଥା ଶୁଣି ଅନୁଭା ଭାବୁଥାଏ, ଇଚ୍ଛା ହେଉଛି ସବୁ ଛାଡ଼ି ଛୁଡ଼ି କୁଆଡ଼େ ଚାଲିଯାଆନ୍ତି, ହେଲେ କ'ଣ କରିବି, ଘର ଛାଡ଼ି ଯିବା ଏତେ ସହଜ କଥା ବି ନୁହଁ। ପୁଅ ଝିଅଟିଏ ଯଦି ଘର ଛାଡ଼ି ପଳେଇବ, ଲୋକମାନେ କହିବେ କାହାକୁ ଗୋଟେ ନେଇକି ପଳେଇଲା। କିଛି ସମୟ ପରେ ଡାକରା ଆସିଲା, ଅନୁଭା ମା, ଅନୁଭାକୁ ନେଇକି ଆସ। ଅନୁଭା ମା କହିଲେ, ଏ ମା ଚାଲ, ସମସ୍ତଙ୍କୁ ନମସ୍କାର କରିବୁ, ଆଉ ଯେତିକି ପଚାରିବେ ସେତିକି ଉତ୍ତର ଦେବୁ, ମୁହଁ ତଳକୁ କରି ବସିବୁ। ଅନୁଭା କିଛି ନ କହି ସବୁଥିରେ ମୁଣ୍ଡ ଟୁଙ୍ଗାରୁଥାଏ। ଏବେ ସେଇ ରୁମ୍କୁ ଗଲା। ଅନୁଭା ବାପା କହିଲେ, ଆଜ୍ଞା, ଏଇ ଝିଅ ଆସିଲା, ଆ ମା ଏଠି ବସ। ଅନୁଭା ମାଆଙ୍କ କଥା ଅନୁସାରେ ସମସ୍ତଙ୍କୁ ପ୍ରଣାମ କଲା। ଅନୁଭାକୁ ଦେଖି ଯେମିତି ପୁଅ ଘର ବାଲାଙ୍କ ମୁହଁ ଖଟା ହେଇଗଲାଣି। ନିଜ ଭିତରେ କ'ଣ ଫୁସଫୁସ କଥାବାର୍ତ୍ତା ଆରମ୍ଭ ହୋଇଗଲା। ଏପଟେ ଅନୁଭା ବାପା କହିଲେ, ଆଜ୍ଞା କ'ଣ ପଚାରିବାର ଅଛି ପଚାରନ୍ତୁ। ପୁଅ ବାପା କହିଲେ, ହଁ ପଚାରିବି ଯେ, ହେଲେ ଫଟୋର ଝିଅ ସଫା ଦିଶୁଥିଲା ନା କ'ଣ? ସୁରେଶ ମା। ପୁଅ ମା, ହଁ ସେଇଟା ତ ସତ କଥା। ହଉ ମା, ରୋଷେଇ ଜାଣିଛୁ? କ'ଣ ପଢ଼ିଛୁ? ଏମିତି ଅନେକ କଥା ପଚାରିଗଲେ। ହେଲେ ପୁଅ ମୁହଁରୁ ଜଣାପଡ଼ୁଥାଏ ସେ ପୁରା ବ୍ୟସ୍ତ ହେଲାଣି ଯିବା ପାଇଁ। କିଛି ସମୟ ପରେ ପୁଅ ଘର ଚାଲିଗଲେ। ଯିବା ସମୟରେ କହିଦେଇଗଲେ, ଆମେ ଫୋନ୍ କରି ଜଣାଇବୁ। ଅନୁଭା ବାପା ଓ ମା ହାତ ଯୋଡ଼ି ସେମାନଙ୍କୁ ବିଦାୟ ଦେଲେ। ଅନୁଭା କାହାକୁ କିଛି ନ କହି ଭିତର ରୁମ୍କୁ ଗଲା।
ସେ ଜାଣିଥିଲା ଯେ ପୁଅ ଘରବାଲାଙ୍କଠାରୁ ଉତ୍ତର କ'ଣ ଆସିବ। ଅନୁଭା ମନେ ମନେ ଭାବୁଥାଏ, ଏଇ ତ ଦୁନିଆ। ପୁଅଟେ ଗୋରା ହେଉ କି କଳା, ସେ ପାଠ ପଢ଼ିଥାଉ କି ନ ପଢ଼ିଥାଉ, ସମସ୍ତଙ୍କୁ ଗୋରୀ ଝିଅ ଦରକାର। ସତକୁ ସତ 2 ଦିନ ପରେ ଖବର ଆସିଲା, ଝିଅଟା କାଳି, ସେଥିପାଇଁ ଆମ ପୁଅକୁ ପସନ୍ଦ ହେଲାନି। ଏ ବିଷୟରେ ବାପା ମା ଆଲୋଚନା କରୁଥିବା ବେଳେ ଅନୁଭା ସବୁ ଶୁଣୁଥାଏ। ତାକୁ ଲାଗୁଥାଏ ଯେମିତି ତା କଲିଜାରେ କିଏ ଛୁଞ୍ଚି ଫୁଟେଇ ଦେଉଛି। ମା କହୁଥାନ୍ତି, କ'ଣ କରିବି, କି ଭାଗ୍ୟ ନେଇ ଜନ୍ମ ହେଇଛି କେଜାଣି, କେବେ ହାତକୁ ବି 2 ହାତ ହେବ ଭାବି ଭାବି ମୋତେ ନିଦ ନାହିଁ। ଏତିକି କହି ମା କାନ୍ଦି ପକାଇଲେ। ଏପଟେ ରୁମରେ ଥାଇ ଅନୁଭା ବି ବାପା ମାଆଙ୍କ ଦୁଃଖ ଦେଖି ପାଟିରେ ହାତ ଦେଇ ଭୋ ଭୋ ହେଇ କାନ୍ଦୁଥାଏ। ଏମିତି ଆଜି ନୁହଁ, ତା ସହିତ ଅନେକ ଥର ହେଲାଣି। କେତେ ଆଉ ଅନୁଭା ଗୋଟିଏ ନିର୍ଜୀବ କଣ୍ଢେଇ ପରି ପ୍ରସ୍ତୁତ ହେବ? ଆଉ ଲୋକ ତାକୁ ଅନେକ କଥା କହି ଅପସନ୍ଦ କରି ଚାଲିଯିବେ। ସତେ ଯେମିତି ସେ ଗୋଟେ ମୂଲ୍ୟହୀନ ବସ୍ତୁ। ତା ମା ବାପା ଯେମିତି ତାକୁ ବଡ଼ କରିବାରେ କିଛି କଷ୍ଟ କରିନାହାନ୍ତି, ସେ ଯେମିତି ରାସ୍ତା କଡ଼ରେ ଗୋଟେ ଅନାବନା ଗଛ ଆପଣା ଛାଏଁ ବଢ଼ିଯାଇଛି। ବାପା ତାଙ୍କର ତାକୁ ଦେଖିବାକୁ ଆସୁଥିବା ଲୋକଙ୍କ ପାଇଁ ଖର୍ଚ୍ଚ କରି ନୟାନ୍ତ। ସମସ୍ତଙ୍କୁ ଉତ୍ତମ ସ୍ତରରେ ଚର୍ଚ୍ଚା ଦରକାର, ତେଣିକି ନିଷ୍ପତ୍ତି ଯାହା ହେଉନା କାହିଁକି। ଅନୁଭା ବି ଏମିତି ନିର୍ଜୀବ ବସ୍ତୁ ପରି ସଜେଇ ହେଇ ହେଇ ବିରକ୍ତ ହେଇଗଲାଣି। ଏସବୁ ସେ କେବଳ ନିଜ ବାପା ମାଆଙ୍କ ପାଇଁ କରୁଥାଏ। ସେଦିନ ଘରେ କାହା ମନ ଭଲ ନାହିଁ। ଘରେ ରୋଷେଇ ବି ହେଇନି। କେଉଁ ପୁଅ ଝିଅକୁ ଭଲ ଲାଗିବ ତା ବାପା ମା ତାଙ୍କ ପାଇଁ ଏତେ ଚିନ୍ତାରେ ରହିଲେ। ଅନୁଭାକୁ ଏସବୁ ଭାବି ଭାବି ଭଲ ଲାଗୁନଥାଏ। ମନ ଦୁଃଖରେ ବସିଥାଏ। ଜଣେ ମଧ୍ୟସ୍ଥି ଆସି କହିଲେ, କାଲି ପାଖ ଗାଁରୁ ରାହୁଲ ବୋଲି ଜଣେ ପୁଅ ଅନୁଭାକୁ ଦେଖିବାକୁ ଆସିବ। ଅନୁଭା ପୁଣି ମାନସିକ ଚାପରେ ଆସିଲା। ଅନୁଭା ଏତେ ଥର ଅପମାନିତ ହେଲା ପରେ ବି ବାପା ମା ବୁଝେଇ କହିଲେ, ଦେଖ ମା, ଝିଅଟି ହେଲେ ଏମିତି ସମସ୍ତେ ଦେଖିବାକୁ ଆସନ୍ତି। ତୋ ବାହାଘର ଭଲ ଜାଗାରେ ଠିକ୍ ନ ହେବା ଯାଏଁ ଆମେ ଚେଷ୍ଟା ତ କରିବୁ। ତୁ ପୂର୍ବ କଥା କିଛି ନ ଭାବି ଟିକେ ସଜବାଜ ହେଇଯା। କ'ଣ କରିବ, କେବଳ ନିଜ ବାପା ମାଆଙ୍କ ପାଇଁ ସଜ ହେଲା। ପୁଣି ସେଇ ପୁରୁଣା ପ୍ରକ୍ରିୟା ହେଲେ ଏ କ'ଣ ମଧ୍ୟସ୍ଥିଙ୍କ ସହିତ କେବଳ ପୁଅଟି ଆସିଛି, ବୋଧେ ତାର ପସନ୍ଦ ହେଲେ ତା ବାପା ମା ଆସିବେ। ଏମିତି ଚିନ୍ତା ସମସ୍ତଙ୍କ ମନରେ ଆସୁଥାଏ। ଅନୁଭା ପୁଣି ସଜବାଜ ହୋଇ ବାହାରି ରୁମ୍କୁ ଆସିଲା। ତାକୁ ଦେଖି ଗିରିଜା ମଧ୍ୟସ୍ଥିଙ୍କ ଆଡ଼କୁ ଅନେଇଲା। ଅନୁଭା ବାପା କହିଲେ, ପୁଅ କ'ଣ ପଚାରିବା କଥା ପଚାର। ଗିରିଜା ତୁରନ୍ତ କହିଲେ, ମୁଁ କିଛି ପଚାରିବା ଆଗରୁ ମୋ ବିଷୟରେ କିଛି କହିନିଏ। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ନିଜର ଗୋଟେ ବ୍ୟବସାୟ କରୁଛି। ମୁଁ ଯେତିକି ଜାଣିଛି ଅନୁଭା, ଆପଣ ବି ଜଣେ ଗ୍ରାଜୁଏଟ୍। ଆପଣଙ୍କୁ ଦେଖି ଲାଗୁଛି ଆପଣ ଭାରି ଶାନ୍ତ ସ୍ୱଭାବର। ଆଗକୁ କ'ଣ କରିବା କଥା ଭାବୁଛନ୍ତି? ଅନୁଭାକୁ ଏସବୁ କିଛି ଶୁଭୁନଥାଏ। ସେ ଅପେକ୍ଷା କରିଥାଏ କେତେବେଳେ ପୁଅଟି କହିବ, ଆମେ ଏବେ ଆସୁଛୁ, ଫୋନ୍ କରି ଜଣେଇବୁ। ଅନୁଭା ଅନ୍ୟମନସ୍କକୁ ଆପଣଙ୍କୁ ଦେଖି ଗିରିଜା କହିଲା, ଆପଣ ମୋ କଥା ଶୁଣିପାରୁଛନ୍ତି ଯେ ଅନୁଭା? ଟିକେ ଚୁପ୍ ରହି ପଚାରିଲା, ଆପଣ ଯଦି ମୋତେ କିଛି କରିବାର ସୁଯୋଗ ଦେବେ ତାହେଲେ ମୁଁ ନିଶ୍ଚୟ ଚେଷ୍ଟା କରିବି। ଏମିତି ଅନେକ କଥା ହେଲା ପରେ ଗିରିଜା ଏବେ ଉଠିପଡ଼ି କହିଲେ, ଏବେ ଆମେ ଆସୁଛୁ, ଫୋନ୍ କରି ଜଣେଇବୁ। ଏତିକି ଶୁଣୁ ଶୁଣୁ ଅନୁଭାର ଧୈର୍ଯ୍ୟର ସୀମା ଉଲ୍ଲଙ୍ଘନ ହେଲା। ସେ ଉଠିପଡ଼ି କହିଲା, ମୁଁ ଜାଣେ ଆପଣଙ୍କର କ'ଣ ମତ। ଏସବୁ ମୋ ସହ ପ୍ରଥମ ଥର ନୁହଁ, 50 ଥରରୁ ଉର୍ଦ୍ଧ୍ୱ ହୋଇଗଲାଣି। ମୋତେ ଖରାପ ବି ଆଉ ଲାଗୁନି। ତେଣୁ ଯାହା କହିବା କଥା ଏଇଠି କହିଦିଅନ୍ତୁ। ଅନୁଭାର ଏପରି ରୂପ ଦେଖି ବାପା ମା ଆଚମ୍ବିତ ହେଲେ। ସେମାନେ ଅନୁଭା ଆଡ଼କୁ ଟିକେ ଗାଢ଼ କରି ଅନେଇ ତାକୁ ଚୁପ୍ କରିବାକୁ ଚାହୁଁଥିଲେ, କିନ୍ତୁ ଅନୁଭା କହି ଚାଲିଥାଏ। ସାଙ୍ଗେ ସାଙ୍ଗେ ବାପା କହିଲେ, ପୁଅ କିଛି ଖରାପ ଭାବିବନି, ତା ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ସେ ଟିକେ ବିରକ୍ତ ହୋଇ କ'ଣ ସବୁ କହିଦେଉଛି। ଗିରିଜା ଟିକେ ହସିଦେଇ କହିଲେ, ମୋର ତ ବାପା ନାହାନ୍ତି କି ମା ନାହାନ୍ତି। ମୁଁ ଏସବୁ କଥା ସିଧା ସିଧା କହିବା ଠିକ୍ ଭାବିଲିନି, ସେଥିପାଇଁ ଫୋନ୍ କରି ଜଣେଇବି ବୋଲି କହିଲି। କିଛି ଖରାପ ଭାବିବେନି, ଆପଣଙ୍କ ଝିଅ ମୋର ପସନ୍ଦ ହେଇଛି। କିନ୍ତୁ ମୁଁ ଆପଣଙ୍କର ଝିଅ ପସନ୍ଦ ହେଇଛି କି ନାହିଁ ଆପଣ ଫୋନ୍ କରି ମୋତେ ଜଣାଇବେ। ଏପଟେ ଅନୁଭା ଆଶ୍ଚର୍ଯ୍ୟ ହୋଇ ଅନେଇଥାଏ। ତା ବାପା ମାଆଙ୍କ ଖୁସି କହିଲେ ନ ସରେ। ସେମାନେ ଏବେ ବିଦାୟ ନେଲେ। ବାପା ମା ପଚାରିଲେ, ମାଆରେ, ତୋର ପୁଅ ପସନ୍ଦ ହେଇଛି ନା? ଅନୁଭା ଧୀରେ କରି ହଁ କହିଲା। ଏବେ ବାହାଘର ପାଇଁ ସମସ୍ତେ ଜୋରରେ ଲାଗିପଡ଼ିଲେ। କାହାଣୀଟି ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ସବୁବେଳେ ରୂପ ବାହାଘର ପରି ପବିତ୍ର ବନ୍ଧନର ମୂଳଦୁଆ ହୋଇନପାରେ। ଗିରିଜା ପରି ଅନେକ ମଣିଷକୁ ଅଛନ୍ତି, ଯେଉଁମାନେ ଗୋଟେ ଝିଅର ରୂପକୁ ଛାଡ଼ି ତା'ଠାରୁ ବହୁତ ଉଚ୍ଚକୋଟୀର ଚିନ୍ତା କରିଥାନ୍ତି। Thanks for watching.